ପୁରୁଣା ଭଜନଟେ।
ହଁ, ଦେଖ।
ହଁ।
ଭାଇନା ବୋଲ କହିଛନ୍, ପହରବା ତଲ ଗୋଟେ ଭଜନଟେ ହଉଛି।
ଆସବା।
ଯୋଗାଡ଼ି ରଖିଥା ବାବୁ,
ଯୋଗାଡ଼ି ରଖିଥା ବାବୁ
ଖଇ କଉଡ଼ି,
ସଜାଡ଼ି ରଖିଥା ବାବୁ
ପାଳ ଦଉଳି,
ମତେ ମରଣ ଡାକୁଛି ଆରେ,
ଆରେ ଆରେ ମତେ ଯମ ଡାକିଲାଣି
ମତେ କାଳ ଡାକିଲାଣି ଆରେ,
ଆରେ ଆରେ ମତେ କାଳ ଡାକିଲାଣି।
ବେଲ ହେଲା ବେଲ ହେଲା ଯିବି
ଯିବି ବାହୁଡ଼ି ମୁଁ, ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି,
ଯୋଗାଡ଼ି ସଜାଡ଼ି ରଖିଥା ବାବୁ।
ପାଳ ଦଉଳି।
ସିଙ୍କୁ ଭାଇର ଜନ୍ମଭୂମିରେ ଆଜ ଗୋଟେ ନୂଆ ଗୀତ ଟିକେ ତରିକା ଦେମି, ଟିକେ ମେ ତାର ଠିଆ ହ।
ହଁ ଯେ ଗୀତଟା ସରିଯିବ ଦେବୁ,
ହଁ, କେଥିର୍ ଲାଗି
ଗୀତଟା ସରିଯିବ ଦେବୁ।
ଯୋଗାଡ଼ି ରଖିଥା ବାବୁ
ଖଇ କଉଡ଼ି,
ସଜାଡ଼ି ରଖିଥା ବାବୁ
ପାଳ ଦଉଳି,
ମତେ ମରଣ ଡାକୁଛି ଆରେ,
ଆରେ ଆରେ ମତେ କାଳ ଡାକିଲାଣି
ମତେ ଯମ ଡାକିଲାଣି ଆରେ,
ଆରେ ଆରେ ମତେ କାଳ ଡାକିଲାଣି।
ବେଲ ହେଲା ବେଲ ହେଲା ଯିବି
ଯିବି ବାହୁଡ଼ି ମୁଁ, ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି,
ସଜାଡ଼ି ରଖିଥା ବାବୁ
ପାଳ ଦଉଳି,
ଯୋଗାଡ଼ି ରଖିଥା ବାବୁ
ଖଇ କଉଡ଼ି,
ସଜାଡ଼ି ରଖିଥା ବାବୁ
ପାଳ ଦଉଳି,
ମତେ ମରଣ ଡାକୁଛି ଆରେ,
ଆରେ ଆରେ ମତେ ଯମ ଡାକିଲାଣି
ମତେ କାଳ ଡାକିଲାଣି ଆରେ, ଆରେ
ଆରେ ମତେ କାଳ ଡାକିଲାଣି।
ବେଲ ହେଲା ବେଲ ହେଲା ଯିବି ବାହୁଡ଼ି ମୁଁ
ଯିବି ବାହୁଡ଼ି।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି ସଜାଡ଼ି
ସଜାଡ଼ି ରଖିଥା ବାବୁ ପାଳ ଦଉଳି,
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି ସଜାଡ଼ି।
ସଜାଡ଼ି ରଖିଥା ବାବୁ ପାଳ ଦଉଳି।
ଗୋଟେ ଗଲା 2 ନମ୍ବର ଅନ୍ତରାକେ ଆସବା ତ।
ଏନ୍ତା ଜାଣନ୍ତୁ ଭାଇ। ହଁ ହଉ,
ଚାଲ ହଉଛେ କହରବା ମାତ୍ରା ହଉଛେ ଆଠ।
ବାସ୍।
ବେଶ ବେଶ।
ହଁ
ଧାକ ଧେନ୍ ଧାକି ଦିତି, ତାକ ଧେନ୍ ତାକି ଦିତି।
ହଁ,
ହଁ,
ହେଲା ଚାଲ ହଉଛେ କହରବା
କିଏ ଆଡ଼ିଥିଲି ତା ଘର ଜରେ
ମାତ୍ରା ହଉଛେ ଆଠ।
ବେଶ।
ଇଏ ହେଇଥିବା ଯାହା ଜଣା ପଡୁଛି।
ଶୁଣ ତ
ହଁ
ହଁ
ତାଲି କେତେ ଆରୁ ଖାଲି କେତେ
ହଁ,
ହଁ,
ଆମର ସେ ସୁଭାଷ ଭାଇନା କହିବେ।
ଏ ବାବୁ, ମୁଇଁ ତ ମୂଲୁ କହୁଛେ, ଆମକୁ ଯାହା ଯାହା କହିବେ କଣ ବୋଝେ ତମେ ନି କହରେ ବୋଲଛେ। ଅଜ୍ଞାନେ ନାନା କର୍ମ କରି ଆର୍ ଜ୍ଞାନ ହଇଲେ ତା ପାଶରେ ଛୁଆମାନଙ୍କୁ କହିବୁ ଯେ ଆମେ କାଣା ସମ୍ଭାଳି ପାରିବେ? ହେଁ,
ତ ହଁ, ହେଟା ବି ଗୋଟେ କଥା।
ବାକି ପଦେ କହିନା ମାଗା କାଁ ହେଲା ଉପରେ ପ୍ରଶ୍ନଟେ ପଚରେଇଛନ୍।
ହଁ, କହିଦେ।
ହଁ ଶୁଣ, ଯେତେବେଲକେ ରାମଚନ୍ଦ୍ର ମହାପୁରୁଷ 14 ବର୍ଷ ବନବାସ ଯାଇଥିଲେ, କାଁ ଦିନେ ଫିରିଥିଲେ ରେ ବାବୁ?
ହଁ, ବନବା ଯାଇଥିଲେ।
ହଁ, ହେଟା ହେଲା ପ୍ରଶ୍ନ।
ହଁ।
ଆରେ କାଁ ଦିନେ ଫିରିଥିଲେ? ମୁଇଁ ତ କହିଲେ କହତି ହେଟା ହେଲା ପ୍ରଶ୍ନ। କେଲେ ବାଲା ପ୍ରଶ୍ନ?
ପ୍ରଶ୍ନ ବେଲେ ରାମଚନ୍ଦ୍ର ପ୍ରଭୁ ଯେତେବେଳେ 14 ବର୍ଷ ପାଳନ କରିକିରି ଆସିଲେ, ଏନ୍ତା ଦୀପାବଳି ପଡ଼ିଥାଏ, ଦୀପାବଳି ଦିନ ପଡ଼ିଥାଏ, କିମ୍ବା ସେ ସମୟରେ ଦୀପାବଳି ପାଳନ ନେଇ ହଉଥିବେ ବି ଭାବିଦେ।
ହଁ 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 ହଁ
ତ ଯେତେବେଳେ ରାମଚନ୍ଦ୍ର ପ୍ରଭୁ ଆସିବାଟା ଜାଣିକିରି ଅଯୋଧ୍ୟା ନଗର ବାଲେ ସବେ ଜାଣିପାରିଲେ, ଆଉ ପ୍ରତ୍ୟେକ ଘରେ ଗୋଟେ ଦୀପ ଜାଲ, ମାନେ ଦୀପ ଜାଲିଥିଲେ।
ହଁ, କାଁ କରବାର୍ ଲାଗି ଯାଇଥିଲେ?
ଆଁ
କାଁ କରବାର୍ ଲାଗି?
କିନ୍ତୁ ତାର ଆଗରୁ ସତୀ ଅନୁସୟା 14 ବରଷ ତକ ଦୀପ ଜାଲିଥିଲା।
ହଁ।
ତାର ଆଗରୁ 14 ବରଷ ତକ ସତୀ ଅନୁସୟା ଦୀପ ଜାଲିଥିଲା, ତାରପରେ ଅଯୋଧ୍ୟା ବାଲେ ପଛେ ପାଳନ କରିଛ।
ବୋଲେ ତୁଇ ବି ନି ଜାନି।
ହଁ।
ମାତା କୈକେୟୀ ଯେତେବେଳେ 14 ବର୍ଷନୁ ରାମଚନ୍ଦ୍ର ମହାପୁରୁ ଫେରିଥିଲେ ଦୀପାବଳି ଦିନେ, ଆଗମୁଣେ ଏନ୍ତା କରି ଦୀପ ଜାଳିକି ସନ୍ଧ୍ୟା ଦେଇଥିଲେ।
ହଁ। ହଁ, ହେଟା ବି ଗୋଟେ।
ହଁ, କେନ୍ ବହି କେତେ ପୃଷ୍ଠାରେ ଅଛି କହିଲେ ଦିନ ବସତେ ବୋଲେ କହତି ନାଇଁ ନ, କାଣା କହିବ? ନିଜେ ଗାୟକେ ମାରିଲେ ମଲ ଆର୍ ଗାଏ ମାରିଲେ ବି ମଲ। ହଁ।
ତ ସେଥିଲାଗି କାମ ଅଛି।
ହଁ। ହଁ।
ବୁଲେଇନେ
ବାବୁରେ ତୁ ମତେ ଥରେ ତୀର୍ଥ,
ଦେଖେଇ ଦେ ମତେ ଥରେ
ପ୍ରଭୁ ଜଗନ୍ନାଥ।
ବୁଲେଇନେ ବାବୁରେ ତୁ
ମତେ ଥରେ ତୀର୍ଥ,
ଦେଖେଇ ଦେ ମତେ ଥରେ
ପ୍ରଭୁ ଜଗନ୍ନାଥ। ସରି ସରି ଆସିଲାଣି ମୋ ଜୀବନ ପଥ,
ଶେଷ ବେଲେ ଶୁଣେଇ ଦେ
ପଦେ ଭାଗବତ।
ମତେ ତୁଳସୀ ଟିକିଏ ଦେ ରେ,
ଦେ ରେ, ଦେ ରେ, ମତେ ଗଙ୍ଗା ଜଳ ଟିକେ ଦେ।
ମତେ ନିର୍ମାଲ୍ୟ ଟିକିଏ ଦେ ରେ,
ଦେ ରେ, ଦେ ରେ, ମତେ ନିର୍ମାଲ୍ୟ ଟିକେ ଦେ।
ବେଲ ହେଲା, ବେଲ ହେଲା,
ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି, ଯୋଗାଡ଼ି ରଖିଥା ବାବୁ।
ହଁ।
ହଁ।
ସେ ଭାଇ ବୋଲତେ ବୋଲୁଥିଲେ।
ହଁ।
ଇନ ଗୋଟେ 16 ମାତ୍ରା ବୋଲତେ ଦମା।
ବାସ୍।
କେନ୍ତା ଦମା?
ଧାନ କି ଲାଗଡ଼ ଲାଗତ ନାଗଡ଼ ଲାଗି ଦେ ଗଡ଼େ ଲାଗ ଲାଗ ଦେ ଗଡ଼େ ଧା ଧା ଦେ ଗଡ଼େ ଧା ଧା ଧା
ଧା ଧା ଧା ତ୍ରିଗଡ଼ ଧା।
ଧା ତ୍ରିଗଡ଼ ନାଗଡ଼ ଲାଗତ ନାଗଡ଼ ଲାଗି ଦେ ଗଡ଼େ ଲାଗ ଲାଗ ଦେ ଗଡ଼େ ଧା ଧା।
ଧା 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 ତ୍ରିଗଡ଼ ଧା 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 ତ୍ରିଗଡ଼ ଧା।
ତମର ଏରିଆର ବଡ଼ ବଡ଼ ଗାହକ ମାନେ ତେତେଲ ଖୁଟି।
ବାସ୍ ବାସ୍।
ଇନକେ ଏଇଛନ୍।
ହଁ ହଁ।
କହରବା ତାର ଲେଗେକିରି ବୋଲଟେ ହାକ ବଲବ ତ ଦେଖମା। ହେବା ହେବା, ବାକି ପଇସା ଟିକେ ଜହ ଲାଗ୍ସି ନାଇଁ କେ ସହେତେ ହେବା ଭାଇ, ଠକିକିରି କାହିଁ ଯିମୁ ଆମେ। ହେନ୍ତା ଏଇଟା ସେ ତେତେଲ ଖୁଟି ବେଦାର ସେ ଗୌର ପିଲା ଅଘିରିଆ ପିଲା ଜିନିଷ ଠକବାର୍ ଲାଗି ବର୍ତ୍ତମାନ ଠକବୁ କାହା ଆମେ ଲୋ ସେ ନାଇଁ କେ ହୋ।
ଆମେ ତମେ ଦେଖି।
ହଁ, ନାଇଁ, ସେମାନେ ଆଇଲେ ଡର କରବେ ଯେ ଯଶବନ୍ତ କୁମାର। ହଁ।
ନେ ଡର କରବାର ବି ତରିକା ଅଛି।
ହଁ।
କିନ୍ତୁ ଡର କରି ଜାଣିଲେ ହିଁ ହେବା। କେନ୍ତା ବଲ?
ହେନ୍ତା ନି?
ଦୁତି ଯଦି ରିଲ ମାନେ ସିନ୍ ପଡି ଯାଇଛି, ତତେ ଇହାଦେ ରୋଲଟେ ଦେଲେ, ରହ, ତତେ ରୋଲଟେ ଦେଲି ମୁଇଁ।
ହଁ। ହଁ।
କେନ୍ତା ରୋଲଟେ ଦେଲି?
ହଁ।
ମୋର ବାପା ପରେ ଆଖିଲି ଗୀତ ଗାଉଥିଲା। କେନ୍ତା ଗୀତଟେ ଗାଉଥିଲା ଦେ?
ହଁ।
ଏ ମତେ ଆନିଦେ ଶ୍ୟାମ ନାଗର, ମତେ ଆନିଦେ ଶ୍ୟାମ ନାଗର ଗୋ
ଦୂତି ମଲି ମୋ କର।
ମୋର।
ଏ ପୁତୁରା, ପୁତୁରା, ତୋର ବୁଆ କହୁଥିଲା।
ହଁ।
ହଁ, ଏ ବାବୁ, 16 ମାତ୍ରା ଗୀତ ଟିକେ ବୋଲଟେ ହାକବ ନେଇ।
ହଁ।
ହଁ, ବଡ଼ ବଡ଼ ଗାହକ ମୁଇଁ ଆଜି ଦେଖିବି ତମକୁ।
ତ କହୁଛେ।
ହଁ।
ଏ ମତେ ଆନିଦେ ଶ୍ୟାମ ନାଗର, ମତେ ଆନିଦେ ଶ୍ୟାମ ନାଗର ଗୋ ଦୂତି।
ହଁ। ମଲି ମକର ଗୋ ଦୂତି ଧରୁଛି କର, ଆଉ ଆସିବେ ତୁମର ପୁର।
ଏ?
ମୁଇଁ ଏଇଟା ଦୂତି ବାହାରୁଥିଲି କି ନି, ତୋର ବୁଆ ରାଧା ବାହାରୁଥିଲା।
ବହୁତ ଦିନ ଲୋକ।
ହଁ, ବୋଲେ ତୋର ବା କୋଷ୍ଠ କେ ଆଣିଲେ ବଜେ ବୋଲିକିରି ମୋର୍ ହୋମା ହେଇକି ଧରି ଆର୍ କାନ୍ଦି ବସେଇଲି ଖତିଆ।
ହଁ, ବୋଲେ ତୁଇ ସେନ କାଣା କରୁ ଏଇଟା?
ଆଉ ଆସିବେ ତୁମର ପୁର, ଆଉ ଆସିବେ ତୁମର ପୁର ଗୋ ରାଧେ।
ଏ ମଲି ମକର ରାଧେ ମୋର
ଫେରି ଯ ଘର। ପିଲାକେ ବହୁତ କିସମେ ବୁଝାଲି, ତମେ ତ ବିରଝାଇଲେ ଯାଅ ମୁଟେ ମୁଟେ ନାଇଁ ବୋଇଲେ।
ଏକୁରେଟ ହଉଛେ ବୋ।
ହଁ।
ତ ସେଥିଲାଗି ଆସବା।
ହଁ। ହଁ।
ତ ଭଜନ ଯେହେତୁ ଚାଲିଛେ, 2 ନମ୍ବର ଅନ୍ତରା ଆସବା।
ହଁ। ବାସ୍।
ସିନ୍ଧୁ କରେ
ସାଇତିଛି ସବୁ ଯେତେ ଧନ,
ତୋ ପାଇଁ ମୁଁ ଛାଡ଼ି ଯିବି
ଆରେ ବାବୁ ଧନ, ସରାଇ ଯମ ହାତରେ ଦେବୀ ଜିମା ଦେଇ।
ଆସିଥିଲି ଶୂନ୍ୟ ହୋଇ,
ଯିବି ଶୂନ୍ୟ ହୋଇ,
ମତେ କାଖରେ କାନ୍ଧେଇ ନେ ରେ,
ନେ ରେ, ନେ ରେ, ମତେ ମୁଣ୍ଡରେ ମୁଣ୍ଡେଇଲେ।
ମତେ ନିର୍ମାଲ୍ୟ ଟିକେ ଦେ ରେ,
ନେ ରେ, ନେ ରେ, ମତେ ମୁଣ୍ଡରେ ମୁଣ୍ଡେଇଲେ।
ବେଲ ହେଲା, ବେଲ ହେଲା,
ଯିବି ବାହୁଡ଼ି ମୁଁ ବାହୁଡ଼ି ଯୋଗାଡ଼ି
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି।
ହଁ, ଯୋଗାଡ଼ି ରଖିଥା
ବାବୁ ଖଇ କଉଡ଼ି।
ସଜାଡ଼ି ରଖିଥା ବାବୁ ପାଲ। କଲେ କଲେ ତ ଥୁଇ ନବ।
ତ ସେ ମା ଜଗତ ଜନନୀ ମା କରମସାନୀ, ଆମର ଭାଇମାନେ ବହୁତ ଦୂର ପ୍ରୋଗ୍ରାମ ଦେଖି ଯାଏସନ୍।
ହଁ।
ତ ମା ଜଗତ ଜନନୀ ଆଜ୍ଞା ମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତୁ ବୋଲନ୍ଦ ସାଗରେ କବା।
ହରି ବୋଲ।
ସଦା ସର୍ବଦା ଏଇ କଳାରେ ତାଙ୍କର ଭକ୍ତି ଥାଉ ବୋଲନ୍ଦ ସାଗରେ କବା।
ହରି ବୋଲ।
ମାନଲ ତାନ ଟିକେ ଦେ। କର୍ମା ହଉଛେ, ମାନଲି ବଜାଲେ ଟିକେ ମଜା ନାଇଁ ଲାଗେ।
ହଁ, ବୋଲେ ଗୋଟେ ଝୁମର ଗୀତଟେ ହେବା।
ଝୁମେର ଦମା।
ତାରପରେ କର୍ମା ତା ହେବା, ନହେଲେ ନି ଆସି।
ଆଚ୍ଛା।
ହଁ।
କରମସାନୀର ହଉଛେ ଝୁମେର।
ଆବା।
ଗରମ ସାନି କରି ଆବୁ। ଗରମ ସାନି ବାଗି ଲାଗୁଥିବା କଥା।
ସତ କଥା।
ହଁ, ମାମୁଁ ଘରକେ ଯିବୁ, କକା ଜୁହାର ବୋଲେ ନି ହୁଏ।
ଆଁ?
ଯଦି କକା ଜୁହାର ବୋଲବାର ଅଛି ବୋଲେ